ଅମିତ ମାଲବ୍ୟଙ୍କର ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ। ଇଏ ହେଉଛି ଅମିତ ମାଲବ୍ୟଙ୍କର ସେ ପୋଷ୍ଟ, ଯେଉଁଥିରେ ସେ ଦୁଇଟି ଫଟୋ ବା ଭିଡ଼ିଓ ପୋଷ୍ଟ କରିଛନ୍ତି। ଗୋଟିଏରେ ଯେଉଁଠି ପୂର୍ବରୁ ଜଗନ୍ନାଥ ଧାମ ବୋଲି ଦୀଘାରେ ଲେଖାଯାଇଥିଲା, ପରବର୍ତ୍ତୀ ସମୟରେ ଅର୍ଥାତ୍ ଏ ବର୍ତ୍ତମାନର ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି, ଯେଉଁ ସାଇନେଜ୍ ବା ଫଳକ ଲଗାଯାଇଥିଲା ତାହାକୁ ହଟାଇ ଦିଆଯାଇଛି। କିନ୍ତୁ ୟାଠୁ ବି ଗୁରୁତ୍ୱପୂର୍ଣ୍ଣ କଥା ଯେ ଏପର୍ଯ୍ୟନ୍ତ କିନ୍ତୁ ୱେବସାଇଟ୍ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଦୀଘା ଜଗନ୍ନାଥ ମନ୍ଦିରର ୱେବସାଇଟ୍ରୁ କିନ୍ତୁ ଧାମ ଶବ୍ଦ ହଟି ନାହିଁ। ଆପଣ ଦେଖୁଛନ୍ତି ଏବେ ବି ଜଗନ୍ନାଥ ଧାମ ଦୀଘା ବୋଲି ଲେଖାଯାଇଛି। ଅର୍ଥାତ୍ ଗୋଟିଏ ପଟେ ଯେଉଁଠି କେବଳ ଫଳକ ହିଁ ଉଠାଯାଇଛି, କିନ୍ତୁ ଇଏ ୱେବସାଇଟ୍ରୁ ଅର୍ଥାତ୍ ପଶ୍ଚିମବଙ୍ଗ ସରକାର ଆକୁ ହଟାଇ ନାହାନ୍ତି। ଅମିତ ମାଲବ୍ୟଙ୍କର ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ। ଇଏ ହେଉଛି ଅମିତ ମାଲବ୍ୟଙ୍କର ସେ ପୋଷ୍ଟ, ଯେଉଁଥିରେ ସେ ଦୁଇଟି ଫଟୋ ବା ଭିଡ଼ିଓ ପୋଷ୍ଟ କରିଛନ୍ତି। ଗୋଟିଏରେ ଯେଉଁଠି ପୂର୍ବରୁ ଜଗନ୍ନାଥ ଧାମ ବୋଲି ଦୀଘାରେ ଲେଖାଯାଇଥିଲା, ପରବର୍ତ୍ତୀ ସମୟରେ ଅର୍ଥାତ୍ ଏ ବର୍ତ୍ତମାନର ଚିତ୍ର ଯେଉଁଠି ଆପଣ ଦେଖୁଛନ୍ତି, ଯେଉଁ ସାଇନେଜ୍ ବା ଫଳକ ଲଗାଯାଇଥିଲା ତାହାକୁ ହଟାଇ ଦିଆଯାଇଛି। କିନ୍ତୁ ୟାଠୁ ବି ଗୁରୁତ୍ୱପୂର୍ଣ୍ଣ କଥା ଯେ ଏପର୍ଯ୍ୟନ୍ତ କିନ୍ତୁ ୱେବସାଇଟ୍ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଦୀଘା ଜଗନ୍ନାଥ ମନ୍ଦିରର ୱେବସାଇଟ୍ରୁ କିନ୍ତୁ ଧାମ ଶବ୍ଦ ହଟି ନାହିଁ। ଆପଣ ଦେଖୁଛନ୍ତି ଏବେ ବି ଜଗନ୍ନାଥ ଧାମ ଦୀଘା ବୋଲି ଲେଖାଯାଇଛି। ଅର୍ଥାତ୍ ଗୋଟିଏ ପଟେ ଯେଉଁଠି କେବଳ ଫଳକ ହିଁ ଉଠାଯାଇଛି, କିନ୍ତୁ ଇଏ ୱେବସାଇଟ୍ରୁ ଅର୍ଥାତ୍ ପଶ୍ଚିମବଙ୍ଗ ସରକାର ଆକୁ ହଟାଇ ନାହାନ୍ତି।